ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଂଗ୍ରେସ ତରଫରୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକର କଂଗ୍ରେସ ସଭାପତି ତଥା ଜଏଣ୍ଟ ସଭାପତି ଶ୍ରୀ ପଦ୍ମନାଭ ପାଣ୍ଡେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରୀମତୀ ଗାନ୍ଧୀଙ୍କର ସ୍ମୃତି ଚାରଣ କରି ସଭା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଶ୍ରୀ ଭଗବାନ ମାଝୀ ଓ ଶ୍ରୀ ପ୍ରସନ୍ନ କୁମାର ମାଝୀ, ଶ୍ରୀ ମହେଶ୍ୱର ଭତ୍ରା, ଶ୍ରୀ ଗୋକୁଳ ପଟ୍ଟନାୟକ, ଶ୍ରୀ ଅନିଲ ଜୈନଙ୍କ ସହ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଆଜି କଂଗ୍ରେସ ବ୍ଲକ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଆଜି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ। ଦୀର୍ଘ 36 ବର୍ଷ ହେଲା ସେ ତାଙ୍କର ଶ୍ରାଦ୍ଧ ପାଳିତ ଆମେ ସାରା ନବରଙ୍ଗପୁର ଜିଲ୍ଲା ଏବଂ ସାରା ଭାରତବର୍ଷରେ ପାଳିତ କରାଯାଉଛି। ଯେହେତୁ ସେ 84 ମସିହାରେ ଆସିଥିଲେ ଉମରକୋଟ ନିକଟତମ ଆମର ବ୍ଲକ ଓଡ଼ିଶାରେ, ସେଠି ଯାଇକରି ସେ ମରିଯାଇଛନ୍ତି। ତେଣୁ ତାଙ୍କର ଶ୍ରାଦ୍ଧ ଦିବସଟା ଆମେ ଦୀର୍ଘ ଦିନ ହେଲା, 36 ବର୍ଷ, ଆଜିକି 36 ବର୍ଷ ହେଲା, ସବୁ ସମୟରେ ଅକ୍ଟୋବର 31 ତାରିଖ ଦିନ ତାଙ୍କର ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ ସୁରୁଖୁରୁ ଭାବରେ ସମସ୍ତ କର୍ମୀ ପ୍ରେମୀ।
ନବରଙ୍ଗପୁର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।